Hello my beautiful souls, ଆଜି ଆମେ ଦେଖମା ପାର୍ଟନର ଯେନ୍ ଥାର୍ଡ଼ ପାର୍ଟିରେ ଅଛନ୍। ଏଇଟା ଗୋଟେ ରିକ୍ୱେଷ୍ଟେଡ଼ ଭିଡ଼ିଓ। କାଲି ଭିଡ଼ିଓ ଯଦି ଆପଣମାନେ ଦେଖିଛନ୍ ବେଲେ ଇନେ ଜଣେ ମୋର ଭିଉଅର୍ସ ଜାନବାର୍ ଲାଗି ଚାହିଁଛନ୍ ଯେ ପାର୍ଟନର ଯେହେତୁ କଥାବାର୍ତ୍ତା ନାଇଁ ହେବାର୍, ଥାର୍ଡ଼ ପାର୍ଟିରେ ମେ ବି ଅଛନ୍ କି ନାଇଁ ନା, କିନ୍ତୁ ସେ କେନ୍ଥିର୍ ଲାଗି ତାର୍ମାନେ କଥା ନାଇଁ ହେବାର୍ ତ ଜଣାବାର୍ ଲାଗି ସେ ଚାହୁଁନାଇଁ। ଯେହେତୁ କଥା ନାଇଁ ହେବାର୍, କିଛି ଜାଣି ନାଇଁ ହେବାର୍। ବେଲେ ଏଇ ଜାଗାରେ ମୋର ଭିଉଅର୍ସ ଜାନବାର୍ ଲାଗି ଚାହୁଁଛନ୍ ଯେ ସେ ତାଙ୍କର ମନରେ କାଣା ଚାଲିଛେ, ତାଙ୍କର ମନରେ କାଣା ଚାଲିଛେ, ସେ ଫେରବେ କି ନାଇଁ, ଆଉ ଆମର ଦୁଇ ଜଣଙ୍କର ଭିତରେ ରିଉନିଅନ ହେବା କି ନାଇଁ, ଆର୍ ଥାର୍ଡ଼ ପାର୍ଟି ରିମୁଭ୍ ହେବା କି ନାଇଁ। ହେଲା, ଦେଖୁନ୍, ତାଙ୍କର ଫାଷ୍ଟ ତାଙ୍କର ମନରେ କାଣା ଚାଲିଛେ ଦେଖମା ପାର୍ଟନର। ଏଇଟା ଗୋଟେ ଜେନେରାଲ କଲେକ୍ଟିଭ ରିଡ଼ିଂ ଏ, ଟାଇମଲେସ୍ ରିଡ଼ିଂ ଏ। ଆରୁ ପାର୍ଟନରକେ ସୋର କରୁନ୍, ତାଙ୍କର ନାଁ ମନେ କରୁନ୍, ଦେଖମା ତାଙ୍କର ମନରେ କାଣା ଚାଲିଛେ। ହେଲା, ତାଙ୍କର ମନରେ କାଣା ଚାଲିଛେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖ, ପାର୍ଟନର ତ ଆସବାର୍ ଲାଗି ଇଚ୍ଛା ହେଲା। ପାର୍ଟନର ଆପଣଙ୍କର ସାଇଡ଼୍କେ ବହୁତ ଦିନ ଯଦି ହେଲା କଥା ନାଇଁ ହେବାର୍ ବୋଲୁଛନ୍ ବେଲେ ପାର୍ଟନର ଆସବାର୍ ଇଚ୍ଛା ଅଛି। ଯେହେତୁ ଇଚ୍ଛା ଅଛି, କିନ୍ତୁ ଅଳ୍ପ ସମୟ ଲାଗି ସେ ଅନ୍ ଅଫ୍ ସିଚୁଏସନ୍ରେ ଯଦି ବି ଅଛନ୍, ସେ ଆସିବେ ସିଓର। କିନ୍ତୁ ଏ ଜାଗାରେ କିଛି ନା କିଛି ତାଙ୍କର ସାଙ୍ଗେ ଗୋଟେ ହେଇଛି, ହେଲା, ତାଙ୍କର ସାଙ୍ଗେ ହେଇଛେ, ଯେନ୍ଥିର୍ଲାଗି ସେ ନିକେ ବର୍ତ୍ତମାନ ଆକ୍ସନ୍ ନାଇଁ ନେବାର୍। କାଣା ହେଇଛେ ଦେଖବାର୍ ଲାଗି ଚେଷ୍ଟା କର୍ମା ଆମେ। ଏଇ ଜାଗାରେ ପାର୍ଟନରକେ କାଣା ହେଇଛେ ଯେ ସେ ବହୁତ ଦିନ ହେଲା ନିଜକେ ନିଜେ ତାର୍ମାନେ ଗୋଟେ ଆପଣଙ୍କର ସାଇଡ଼୍କେ ଆସବାର୍ ଲାଗି ନାଇଁ ଚାହୁଁଥାଇ ଆର୍ ନିଜକେ ନିଜେ ଗୋଟେ ବାଉଣ୍ଡ୍ରି ସେଟ୍ କରିଛନ୍। କାଁ ହେଲା ଯେ ବାଉଣ୍ଡ୍ରି ସେଟ୍ କରିଛନ୍? ତାର ଅର୍ଥ କାଁ ହେଲା ଯେ ସେ ଯଦି ଭଲ ପାଏସନ୍, କାଁ ହେଲା ଯେ ସେ ନାଇଁ ଆସବାର୍? ଦେଖମା ଏଇ ଜାଗାରେ। ଦେଖୁନ୍, ଏ ଜାଗାରେ ନେଇକେ ଆପଣଙ୍କର ସାଙ୍ଗେ କିଏ କଥା ହେବାର୍ ଲାଗି ମନା କରିଛନ୍, ମେ ବି ତାଙ୍କର ଘରର ଲୋକ, ଯେନ୍ଟାକି ତାଙ୍କର ବାପା ହେଇଥିବେ, ତାଙ୍କର ହଜବେଣ୍ଡ ହେଇଥିବେ କି ଯିଏ ବି ହଜବେଣ୍ଡ ୱାଇଫ୍ ଯିଏ ବି ହେଇଥିବେ, ହେଲା, ତାଙ୍କର ଘରର ଲୋକ ଆପଣଙ୍କର ବିଷୟରେ ଜାଣି ଯାଇଛନ୍ ଦୁଇ ଜଣ କଥା ହେସନ୍ ବୋଲିକରି, ଯେନ୍ଟାକି ସେ ନେଇକେ ଆକ୍ସନ୍ ନେଇ ନି ପାରବାର୍। ନହେଲେ ଭଲ ପାଇବାଟା ଏବେ ବି ପାଉଛନ୍ ଆପଣଙ୍କର ପାର୍ଟନର, ନୋ ଡାଉଟ୍। ଆପଣ ଦୁଇ ଜଣ, ଆପଣ ବି ଯେତ୍କି ଭଲ ପାଏସନ୍, ସେ ବି ସେତ୍କି ଭଲ ପାଏସନ୍। କିନ୍ତୁ ଇନେ ଘରର ଲୋକ ଟିକେ ମନା କରିଛନ୍ ଯେ ସେ ଝିଅ ସାଙ୍ଗେ, ସେ ପୁଅ ସାଙ୍ଗେ କି ଥାର୍ଡ଼ ପାର୍ଟି ସାଙ୍ଗେ, ଯାର୍ ସାଙ୍ଗେ ବି କଥା ହେସନ୍ ଆପଣ, ଯେନ୍ ପର୍ସନ୍ ସାଙ୍ଗେ, ତାଙ୍କର ଲୋକ ମନା କରିଛନ୍, ତାଙ୍କର ଘର ଲୋକ ମନା କରିଛନ୍। ତାଙ୍କର ଯିଏକି ଗୋଟେ ମିଚୁର୍ଡ ପର୍ସନ୍ ଆରୁ ସେ ମନା କରିଛନ୍ ଯେ କଥା ନାଇଁ ହେବ ବୋଲିକରି। ଧରା ପଡ଼ି ଯାଇଛନ୍ ବୋଧେ କଥା ହେଲା ବେଲକେ, ମେ ବି କେନେ ଭେଟୁଥିଲ, ଘର ଲୋକ ଜାଣି ଯାଇଛନ୍ ଆରୁ ଇ ଜାଗାରେ ମନା କରୁଛନ୍, ଯେନ୍ଥିର୍ଲାଗି ପାର୍ଟନର ନେକେ ଆପଣକେ କହି ନାଇଁ ପାରଲେ। ତାଙ୍କର ନୁ ଯେନ୍ଟାକି ବାଧ୍ୟରେ ଘରର ଲୋକ ଯଦି ମନା କରୁଛନ୍ ବେଲେ ମାନବାର୍ ଲାଗି ଜରୁରୀ ଏ। ଆପଣ ଜାଣିଛନ୍, ଘରର ଲୋକ ନାଇଁ ତ ଟର୍ଚର ବି କରସନ୍ ଏ ଜାଗାରେ। ମୋବାଇଲ ନେଇଯିବେ, କଥା ହେବାର୍ ଲାଗି ନେଇ ଦିଅନ୍, ଘରୁ ବାହାରବାର୍ ଲାଗି ନେଇ ଦିଅନ୍, ଏମିତି ଜିନିଷ୍ ମାନେ ବି ହଉଛେ। ହେଥିର୍ଲାଗି ଏ ଜାଗାରେ ଦିଶୁଛେ ଯେ ଆପଣ ଦୁଇ ଜଣଙ୍କର ଭିତରେ ଯଦି ନୋ କଣ୍ଟାକ୍ଟ ହେଇଛେ କି କଥାବାର୍ତ୍ତା ନାଇଁ ହେବାର୍ ବେଲେ ଇନେ ଘରର ଲୋକ ବହୁତ ତାର୍ ମାନେ ବଡ଼ ଭୂମିକା ଏ, ଯେନ୍ଟାକି ଆପଣ ଦୁଇ ଜଣଙ୍କର ଭିତରେ ଘରର ଲୋକ ଏକା ମନା କରାହେଇଛେ, ଯେନ୍ଟାକି କଥା ନାଇଁ ହେବାର୍, ଯେନ୍ଥିର୍ଲାଗି ଆପଣଙ୍କର ପାର୍ଟନରକେ ବି ଭଲ୍ ନାଇଁ ଲାଗ୍ବାର୍। ଏବେ ବହୁତ ଖରାପ ଲାଗୁଛେ। ଆପଣଙ୍କର ସାଙ୍ଗେ ଯେନ୍ ସମୟ ସ୍ପେଣ୍ଡ କରିଥିଲେ, ସେ ଜିନିଷ୍କେ ସେ ସୋର କରୁଛନ୍। ଦେଖମା ତାଙ୍କର ମନରେ। ଦେଖୁନ୍, ଯଦି ଏବେ ୱେଟ୍ କରିଛନ୍ ଆପଣ, ଆହୁରି ଆପଣକେ ୱେଟ୍ କରବାକେ ପଡ଼ବା, କାଏଁ ଯେ କି ଆପଣଙ୍କର ପାର୍ଟନର ଏବେ ଆକ୍ସନ୍ ନେଲା ମୁଡ଼ରେ ନାଇଁନ। ହେଲା, ଆସବେ, ନିଜେ ଆସବି ବୋଲିକିରି ଭାବୁଛନ୍। ହେଲା, ଯେହେତୁ ସେ ଗୋଟେ ଆପଣଙ୍କର ସାଙ୍ଗେ ତାମାନେ କନେକ୍ଟ ହେବାର୍ ଲାଗି ବହୁତ ଭଲ ଲାଗ୍ସି, କଥାବାର୍ତ୍ତା ହେବାର୍ ଲାଗି ମିଳାମିଶା ପର୍ସନ୍ ଏ, ଆଉ ଟିକେ ମେଚ୍ୟୁର୍ ପର୍ସନ୍ ବି ନେଇ ସେ। ହେଲା, ଯେହେତୁ ତାଙ୍କେ ଟିକେ ଛୋଟ ଛୋଟ କଥା ଲାଗି ତାମାନେ ଟିକେ ଟିକେ ଭୁଲ ବି ହେଇଯାଏସି, ଯେନ୍ଟାକି ତାଙ୍କର ଧରା ପଡ଼ିଯାଇଛେ। ମିଚୁଆଲି କୌଣସି ଜିନିଷ୍କେ ହ୍ୟାଣ୍ଡେଲ୍ ନାଇଁ କରନ୍, ଯେନ୍ଟାକି ପୁରା ପାସରି ପାସରୁ ଟାଇପ୍। ଯେନ୍ ଗୋଟେ ଜିନିଷ୍ ଏବେ ଯେନ ଜଣେ କହୁଛେ କଥାକେ, ଗୋଟେ ଜିନିଷଟା ତମେ କରବ, କିଛି ଗୋଟେ କାନୁ ଆଣୁଛ କି ଘରୁ କେନ୍ ଜିନିଷଟା କାନୁ କହୁଛ, ଘରୁ କେନ୍ ଜିନିଷ କାଟା ନେଇଯାଉଛ, ସେ ଜିନିଷଟା ତମକେ ନାଇଁ ଥିଲା ପିରିୟଡ଼ରେ ନେବ କି ଦେଖବ ବେଲେ ସିନା ଲୋକ ନାଇଁ ଜାନନ୍। କିନ୍ତୁ ଇ ଜାଗାରେ ଯଦି କିଏ ଧରା ପଡ଼ଲ ବେଲେ ଘରୁ ତ ଗାଲ ଖାଇବ ଏକା ଖାଇବ, ଏମିତି ଟାଇପ୍ର ଟିକେ ପର୍ସନ୍ ହେ ତମର। ହେଥିର୍ଲାଗି ବୋଲିକରି ନେ ସେ କିନ୍ତୁ ଏଇନେ ଆକ୍ସନ୍ ଟିକେ ନାଇଁ ଦିଶବାର୍ ଏବେ। ହେଲା, ଆକ୍ସନ୍ ନାଇଁ ଦିଶବାର୍, କିନ୍ତୁ ଏମିତି ନାଇଁ ଭାବ ଯେ ଆକ୍ସନ୍ ନାଇଁ ହୁଏ ବୋଲିକରି। ହେଲା, ଏଇ ଜାଗାରେ ମୁଇଁ କହିବି ଟିକେ ଟାଇମ୍ ଲାଗ୍ବା। ହେଲା, ଟାଇମ୍ ଯଦି କେତେ ଲାଗ୍ବା ବୋଲୁଛ ବେଲେ ନିଶ୍ଚିତ ଭାବରେ ଟାଇମ୍ 1 ମନ୍ଥରୁ 1 ଇୟର୍ ତକ୍ ଲାଗିପାରେ, ହେଲା। 1 ମନ୍ଥରୁ 1 ଇୟର୍ ତକ୍ ଲାଗିପାରେ। କାଏଁ କି କାର୍ ଲାଗି କେନ୍ଟା ସିଚୁଏସନ୍ ଅଛେ, କେନ୍ଟା କେନ୍ତା, କାର୍ ଭାଗ୍ୟ କାଣା ଯେ ସମସ୍ତଙ୍କର ଅଲଗା ଅଲଗା ଥିସି। କିନ୍ତୁ ଏଇ ଜାଗାରେ ମୁଇଁ ପୁରା କହିଦଉଛେ, ପାର୍ଟନର ଯେନ୍ ମାନେ ବି ୱେଟ୍ କରିଛ, ପାର୍ଟନର ଏବେ ନାଇଁ ଆସନ୍, ହେଲା। ଏଇ ଜାଗାରେ ଦେଖମା, ଆପଣଙ୍କର ଦୁଇ ଜଣଙ୍କର ଭିତରେ ଥାର୍ଡ ପାର୍ଟି ଅଛି କି? ଥାର୍ଡ ପାର୍ଟି ଅଛି କି? ଥାର୍ଡ ପାର୍ଟି ଅଛି କି? ଦେଖମା, ଥାର୍ଡ ପାର୍ଟି ଅଛି କି? ନିଶ୍ଚିତ ଭାବରେ କିଏ ଗୋଟେ ମ୍ୟାଚୁର୍ଡ ପର୍ସନ୍, ଯେନ୍ଟାକି ଥାର୍ଡ ପାର୍ଟି ବେଲେ ଖାଲି ଇଟା ନାଇଁ, ସେ ଇନେ ନେଗେଟିଭ କିଛି ଏନର୍ଜି, ଯେନ୍ଟାକି ଘରର ଲୋକ ମେ ବି ହେଲା, ଘରର ଲୋକ ମେ ବି ଇନେ ତାର୍ମାନେ ନେଗେଟିଭ ହେଉଛନ୍, ଯେନ୍ଟାକି ଆପଣ ଦୁଇ ଜଣକେ ମିଶବାର୍ ଲାଗି ଇ ଜାଗାରେ ମନା କରୁଛନ୍, ହେଲା। Third party means third party ବେଲେ ଘରର ଲୋକ ଏକା ହେଇଥିବେ। ବହୁତ ଇ ଜାଗାରେ ଥାର୍ଡ ପାର୍ଟି ଯେନ୍ମାନେ ଅନମେରିଡ୍ ଅନ୍, ତାଙ୍କର ଲାଗି ତ ଘରର ଲୋକ ଜାଣିଛନ୍, ଆଉ ଯେନ୍ମାନେ ମ୍ୟାରିଡ୍ ପର୍ସନ୍ ହେ ବେଲେ ଅଦର ପର୍ସନ୍ ହେ, କାର୍ମିକ ରିଲେସନସିପ୍ରେ ଅଛନ୍ ସେ ବର୍ତ୍ତମାନ, ଯେନ୍ଥିର୍ଲାଗି କି ଆପଣ ଆଡ଼େ ପୁରା ଆପଣଙ୍କର ନେନା, ପାର୍ଟନରଟା ଆପଣଙ୍କର ସାଙ୍ଗେ ଅଛନ୍, ହେଲା, କିନ୍ତୁ ପାର୍ଟନରଟା ସିଚୁଏସନ୍କେ ବାଲାନ୍ସ ନାଇଁ ହେବାର୍, ଯେନ୍ଥିର୍ଲାଗି ଆପଣଙ୍କର ଆଡ଼କେ ନାଇଁ ଆସବାର୍। କିନ୍ତୁ ତାଙ୍କର ମନ ଡାକୁଛି ଆପଣଙ୍କର ଆଡ଼େ ଆକ୍ସନ୍ ନେବାର୍ ଲାଗି, ହେଲା। ସିଚୁଏସନ୍ ବାଲାନ୍ସ ହେବାର୍ ଲାଗି ଟାଇମ୍ ଲାଗ୍ବା, ହେଲା। ବହୁତ ଲୋକର ଲାଗି ଏ ଜାଗାରେ ମାସେରୁ ବର୍ଷେ ଅଛେ, ବହୁତ ଲୋକର ଲାଗି 2 ମାସେ ବି ଦରକାର ପଡ଼ିଲେ ଧୀରେ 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 ବାଲାନ୍ସ ହେବାର୍ ଲାଗି ଯିବେ, ହେଇଯିବେ, ହେଲା, ଏ ଜାଗାରେ। ଆରୁ କିନ୍ତୁ ଆପଣ ସବୁବେଳେ ଜାନିଥାଉନ୍, ଯଦି ଆଶା କରୁଛନ୍ ପାର୍ଟନର ଆସୁନ୍ ବୋଲିକରି ବେଲେ ସେଟା ଇ ଜାଗାରେ ଆପଣକେ ମ୍ୟାନିଫେଷ୍ଟ ବି କରବାକେ ପଡ଼ବା, ଆର୍ ଦରକାର ପଡ଼ଲେ କିଛି ନା କିଛି ରିଚୁଆଲ ବି କରବାକେ ପଡ଼ବା ତାଙ୍କର ମନକେ ପରିବର୍ତ୍ତନ କରବାର୍ ଲାଗି। କାହିଁକି ନା ଦେଖୁନ୍, ୱାନ୍ସର କାର୍ଡ଼ ଦେଖାଉଛୁ ବେଲେ ପାର୍ଟନର ଆକ୍ସନ୍ ନେବାର୍ ଲାଗି ଚାହୁଁଛନ୍, ହେଲା, କିନ୍ତୁ ସିଚୁଏସନ୍ ତାଙ୍କର ଲାଗି ଖରାପ ହେ, ଯେନ୍ଟାକି ତାଙ୍କେ ଗୋଟେ ଜଣେ ଜଗି କରି ବସିଛନ୍, ଯେନ୍ଥିର୍ଲାଗି କି ସେ ତାର୍ମାନେ ଆସି ନାଇଁ ପାରବାର୍। ଆପଣଙ୍କର ସିଚୁଏସନ୍କେ ବାଲାନ୍ସ କରବାର୍ ଲାଗି ଚାହୁଁଛନ୍। ଦେଖୁନ୍, କାର୍ମିକ ପର୍ସନ୍ ହେ, ଘରେ ନେ ଇନେ ପାଟି ତୁଣ୍ଡ କି ଯାହା ବି ଘରେ ନେ ତାଙ୍କେ ତାଙ୍କର ଇଚ୍ଛା ବିରୁଦ୍ଧରେ କରବାର୍ ଲାଗି ତାର୍ମାନେ କରି ନାଇଁ ପାରବାର୍, ଇଚ୍ଛାରେ କରି ନାଇଁ ପାରବାର୍, ଇଚ୍ଛା ବିରୁଦ୍ଧରେ ସେ ନାଇଁ ଆସିପାରବାର୍ ଆପଣଙ୍କର ଆଡ଼େ। କାହିଁକି ସିଚୁଏସନ୍ ଏବେ ଏମିତି ଇନବାଲାନ୍ସ ଅଛି ଯେ କୌଣସି କଲ୍ ମେସେଜ ବି ନାଇଁ କରିପାରବାର୍ ଆପଣକେ, ଯେ ମୁଇଁ ଆସିବି ଯିବି, ମୋର୍ ସାଙ୍ଗେ କାଣା ହଉଛେ ଯେ ଆପଣଙ୍କୁ ସେ ବତେଇ ନାଇଁ ପାରବାର୍ ଇ ଜାଗାରେ। ନାହେଲେ ମନ ଅଛି ତାଙ୍କର ଆପଣଙ୍କର ଆଡ଼େ ଆସିବାର୍ ଲାଗି। ଆର୍ ଇ ଜାଗାରେ ଆପଣ ଯେହେତୁ ତାଙ୍କେ କିଛି ନା କିଛି ରିଚୁଆଲ କରୁଛନ୍ ଭଳିଆ ଲାଗୁଛେ ମୋତେ, କିଛି ନା କିଛି ମ୍ୟାନିଫେଷ୍ଟ କରୁଛନ୍, ରିଚୁଆଲ କରୁଛନ୍, ଯେନ୍ଟାକି ସେ ତାଙ୍କର ମନ ତାଙ୍କର ଘରେ ନେନା, ଆସବାର୍ ଲାଗି ଚାହୁଁଛନ୍ ସେ, ହେଲା। ଦେଖ, ଆସବାର୍ ଲାଗି ସେ ଚାହୁଁଛନ୍, ଆସବାର୍ ଲାଗି ଚାହୁଁଛନ୍, କିନ୍ତୁ ଏ ଜାଗାରେ ବାଲାନ୍ସ କରବାକେ ପଡ଼ବା ସେ ତାଙ୍କେ ସବୁ ଜିନିଷ୍କେ। ଆର୍ ତାଙ୍କର ବର୍ତ୍ତମାନ ତାଙ୍କର ପରିବେଶ ପରିସ୍ଥିତି ତାଙ୍କେ ସପୋର୍ଟ ନାଇଁ କରବାର୍, ହେଲା। ତାମାନେ ସେ ଯେନ୍ଟା ଚାହୁଁଛନ୍ ସେଟା ମିଲବାର୍ ନାଇଁ, ତାଙ୍କର ଇଚ୍ଛା ଯେନ୍ଟାକି ପୂରଣ ନାଇଁ ହେବାର୍, ହେଲା। ନହେଲେ ଏଇ ଜାଗାରେ ଭଲ ପାଇବା ବହୁତ ଡିପଲି ଅଛେ। ଆଉ ଇନେ ହଉଛେ ଦେଖୁନ୍, ଖରାପ ଲାଗବାର କାରଣ ହେଲା ଏଇଟା, ତାଙ୍କର ମନର ଇଚ୍ଛା ନାଇଁ ହେଇପାରବାର୍। ଆପଣକେ ଭଲ ପାଇସନ୍, କିନ୍ତୁ ଦୁଇ ଜଣଙ୍କର ମନ ଭିତରେ ତାମାନେ ଇ ଜାଗାରେ ଆପଣ ଆପଣଙ୍କର ସାଇଟ୍ ଅଛନ୍, ଆପଣଙ୍କର କଥା ସେ ଜାଣି ନାଇଁ ପାରବାର୍, ଆପଣକେ କଲ୍ ମେସେଜ କରବାର୍ ଲାଗି ଚାହୁଁଛନ୍, କିନ୍ତୁ ଘରର ଲୋକ ନେ ତାମାନେ ଜଗି କରି ବସିଛନ୍, ଯେନ୍ଟାକି ମନା କରିଛନ୍। ଜଗି କର କିଏ କାହାକେ ନେଇ ବସେ, ହେଲା, କିନ୍ତୁ ମନା କରିଛନ୍। ଜଣଙ୍କର ପାଖେ କଲ୍ କରବାର୍ ଲାଗି ଫୋନ୍ଟେ ଥିଲେ ତ ଜଣେ କଲ୍ କରବା କି ମେସେଜ କରବା। ଜଣକେ ଯଦି ପିଟା ମରା କରବ କି ଜଣକେ ଯଦି ଡରାବ ଧମକାବ ଯେ ତୁଇ ତାନୁ ଅଲଗା ରହିଯା, ତୁଇ ତାକେ କଲ୍ କରବୁ ବେଲେ ମୁଇଁ ତତେ ଘରୁ ନିକାଲି ଦେବି କି ଘରୁ କାଢ଼ିଦେବି, ଏମିତି ଟାଇପ୍ର ଯଦି ବିହେଭ୍ ଯଦି କରବା ବେଲେ ଜଣେ କାଣା କରବା? ସେ ତାମାନେ ଇମୋସନାଲି ତାଙ୍କେ କାଣା ଲାଗ୍ବା? ଆରୁ ସେ ଇମୋସନାଲ ହେବେ କି ନି? ତାର୍ମାନେ ଇ ଜାଗାରେ ଯେ ମୋର୍ କେହି ନାଇଁ ନା, ମୋର୍ ଘରର ଲୋକ ବି ମତେ ସପୋର୍ଟ ନାଇଁ କରବାର୍, କି ମୁଇଁ ଯାହାକେ ବେଶୀ ଭଲ୍ ପାଏସି ତାକ୍ ସାଙ୍ଗେ ବି ମୁଇଁ ତାର୍ ମାନେ କଥା ନାଇଁ ହେଇପାରେ କି କିଛି ନାଇଁ କରବାର୍, ମତେ ତାର୍ ମାନେ ମୋର୍ ଲାଇଫଟା ବର୍ବାଦ ଏ, ମୋର୍ ଜୀବନଟା ମତେ ତାର୍ ମାନେ କିଛି ଭଲ୍ ନାଇଁ ଲାଗବାର୍, ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ଅଛନ୍ ସେ ବର୍ତ୍ତମାନ। ହେଥିର୍ଲାଗି ନାଇଁ ଆପଣଙ୍କର ସାଙ୍ଗେ କଲ୍ରେ କଥା ନାଇଁ ହେବାର୍, କାହିଁକି ତାଙ୍କର କୌଣସି ସିଚୁଏସନ୍ ହ୍ୟାଣ୍ଡେଲ୍ ନାଇଁ କରିପାରବାର୍ ସେ। ଆର୍ ଏଇ ଜାଗାରେ ଦେଖୁନ୍, ଭଲ୍ ପାଇଲେ ଭଲ୍ ପାଇବାରଟା ପାଉଛନ୍। ଜଣେ ଭଲ୍ ପାଇଲେ କାଁ କରବ? ନିଜର ଯଦି ଆକ୍ସନ୍ ନାଇଁ ନେଇ ପାରବା, ନିଜର ପାଖରେ ହାତରେ କିଛି ନାଇଁ ଥିବା ତାର, ତ କାଣା କରବା? ଏଇ ଜାଗାରେ ନେଇକେ ସେ ସେକେଣ୍ଡ ଚାନ୍ସ ବି ଦରକାର ପଡ଼ିଲେ ନେବାର୍ ଲାଗି ରେଡ଼ି ଅଛନ୍, କିନ୍ତୁ ସେକେଣ୍ଡ ଚାନ୍ସ ଦେବାର୍ ଲାଗି ସେ ସିଚୁଏସନ୍ ସେନ୍ତା ଥିବାର ଅଛି ତ, ତେବେ ତ ସେକେଣ୍ଡ ଚାନ୍ସ ଆପଣଙ୍କ ନିକେ ଆସିବେ କି କଥାବାର୍ତ୍ତା ହେବେ। ମନର କଥା ଆକ୍ଚୁଆଲି ଆପଣଙ୍କର ପାର୍ଟନର ଆପଣକେ ପୁରା କ୍ଲିଅରଲି ନାଇଁ କହେବାର୍। ଏବେ ତକ୍ ବି ପାର୍ଟନର କ୍ଲିଅରଲି ଆପଣକେ କଥା ନାଇଁ କହେବାର୍ ତାଲି ଯେ ତାଙ୍କର ମନରେ କାଣା ଚାଲିଛେ। ଏ ଜାଗାରେ ନାଇଁ ମୁଇଁ ତ ଭାବୁଛେଁ ଯେ ଆପଣଙ୍କର ପାର୍ଟନର ଏତ୍କି ତାମାନେ ଡିପଲି ଅଛନ୍ ଆପଣଙ୍କର ସାଙ୍ଗେ କନେକ୍ଟ ବୋଲିକରି ଆପଣ କିଏ ଜାଣେ ସମସ୍ତଙ୍କୁ କହିଥିବେ କି ନିଜେ, ମୋତେ ନାଇଁ ଲାଗବାର୍ ଏଇ ଜାଗାରେ। କିନ୍ତୁ ଆପଣକେ ଏତ୍କି ଜାଣିଥନ୍, ଆପଣଙ୍କର ବିଷୟରେ ସବୁବେଳେ ସେ ଜାଣୁଛନ୍, କିଛି ନା କିଛି ମାଧ୍ୟମରେ ଜାଣୁଛନ୍। ଆର୍ ଏଇ ଜାଗାରେ ମୁଇଁ ତ କହିବି, ବହୁତ ଲୋକକେ ଆପଣ ଦୁଇ ଜଣ ଅଲଗା ହେବାର ପୂର୍ବରୁ କଲ୍ ମେସେଜ ଆସିଥିଲା ଆପଣଙ୍କ ନିକେ। ମେ ବି ଆପଣଙ୍କର ଘରର ଲୋକ ଆପଣକେ ଫୋନ୍ ନେଇଦେଲେ। ଯଦି ଆପଣଙ୍କର ପାଖେ ସବୁବେଳେ ଫୋନ୍ ଥିସି ବି, ଆର୍ ଆପଣ ବୋଲବେ ଯେ ନାଇଁ ଦିଦି, କଲ୍ ମେସେଜ ତ କିଛି ନାଇଁ ଆସି ଆରୁ ସେ ତ ନାଇଁ କରି ବୋଲବେ ବେଲେ, ନିଶ୍ଚିତ ଭାବରେ ସେ କଲ୍ କରବାର୍ ଲାଗି ଚାହୁଁଛନ୍, ମେସେଜ କରବାର୍ ଲାଗି ଚାହୁଁଛନ୍। କିନ୍ତୁ ଏବେ ଦେଖୁନ୍, ଆପଣକେ କହିବି, ଆପଣ ଯଦି ଜଣଙ୍କର ସାଙ୍ଗେ କଥା ନାଇଁ ହେବାର୍ ବହୁତ ଦିନ ହେଲା, ଆପଣଙ୍କର ଫ୍ରେଣ୍ଡ ହଉ, ଗୋଟେ ନର୍ମାଲି ଗୋଟେ ଫ୍ରେଣ୍ଡ ହଉ କି ଘରର ରିଲେଟିଭ୍ସ ହଉ, କଥା ନାଇଁ ହେବାର୍ ବେଲେ ତାଙ୍କର ସାଙ୍ଗେ ମନ କାଣା ଲାଗ୍ସି? କଥା ହେବି ବୋଲିକରି ଇଚ୍ଛା ଲାଗ୍ସି। କିନ୍ତୁ ସେ ଜାଗାରେ ଆପଣ ବହୁତ ଚେଷ୍ଟା କରସନ୍, ମେସେଜ କରସନ୍, ତାକେ ଡିଲିଟ୍ କରସନ୍, ତିନିଥର ମେସେଜ କରସନ୍, କଲ୍ ଲାଗି ପୁରା ଡାଏଲ୍ କରିଦେଇଥିସନ୍ ନମ୍ବର, ଫେର୍ ବୋଲସନ୍ ନାଇଁ ଥଉ, ସେ କାଣା ଭାବବେ, ଦରକାର ନାହିଁ, ମୁଇଁ କାଁ ଯେ କାହାକେ ଡିଷ୍ଟର୍ବ କରିଯିବି, ସେ ଯଦି କଥା ନାଇଁ ହେବାର୍ ମୋର୍ ସାଙ୍ଗେ କି ସେ ଯଦି କଥା ହେବା ଲାଗି ନାଇଁ ଚାହବାର୍, ମୁଇଁ ତାକେ କାଁ ଯେ ଡିଷ୍ଟର୍ବ କରିଯିବି, ଏନ୍ତା ଟାଇପ୍ର ମେଣ୍ଟାଲିଟିରେ ଅଛନ୍ ପାର୍ଟନର। ନହେଲେ ଏଇ ଜାଗାରେ ଆପଣକେ ପୁରା ନେଇକେ ଫୋକସ୍ରେ ଅଛନ୍। ସେ କାଣା ଆପଣ କରୁଛନ୍, ଆପଣଙ୍କର ଲାଇଫ୍ରେ କାଣା ଚାଲିଛେ, ସେ କିଛି ନା କିଛି ମାଧ୍ୟମରୁ ସେ ଜାଣୁଛନ୍ ସିଓର ଇ ଜିନିଷଟା। ଇ ଜାଗାରେ ବହୁତ ଲାଗୁଛେ ଯେ ଥାର୍ଡ଼ ପାର୍ଟି ବେଲେ ଘରର ଲୋକ ଭଳିଆ ଲାଗୁଛେ, ହେଲା। ଥାର୍ଡ଼ ପାର୍ଟି ଯେନ୍ ମାନେ ବୋଲିଛ ଯେ ତାଙ୍କର ଘରର ଲୋକ ହିଁ ଥାର୍ଡ଼ ପାର୍ଟି ହେବେ ତାଙ୍କର ଲାଗି। ଦେଖୁନ୍, ସେ ଏବେ ବି ଆପଣଙ୍କର ସାଙ୍ଗେ କନେକ୍ଟ ହେବାର୍ ଲାଗି ତାଙ୍କର ଆଗକେ ଇଚ୍ଛା ଅଛି, ହେଲା। ଇଚ୍ଛା ସେ ଅଛି, ସେ ଇଚ୍ଛା ପୁରା ହେବା ନିଶ୍ଚିତ ଭାବରେ, କାହିଁକି ବର୍ତ୍ତମାନ ସିଚୁଏସନ୍ ଖରାପ ଅଛେ, ସିଚୁଏସନ୍ ସବୁବେଲେ ସମାନ ନେଇଥାଏ। ଆରୁ ଇ ଜାଗାରେ ଆପଣ ଦୁଇ ଜଣଙ୍କ ରିୟୁନିୟନ ଦିଶୁଛେ କି ନାଇଁ ଦେଖମା, ହେଲା। ରିୟୁନିୟନ ଦିଶୁଛେ କି ନାଇଁ ଦେଖ। ଇ ଜାଗାରେ ପାର୍ଟନର ଆକ୍ସନ୍ ନେଲା ଭଳିଆ ବର୍ତ୍ତମାନ ନାଇଁ ଲାଗବାର, ହେଲା। ଆପଣ ଏଇ ଜାଗାରେ ଗୋଟେ କାମ କରୁନ୍, ଦୁଇ ଜଣ ଦେଖୁନ୍, ଏ ଜାଗାରେ କିଛି ନା କିଛି ଆପଣଙ୍କ ଦୁଇ ଜଣଙ୍କର ଭିତରେ ସିଚୁଏସନ୍ ଇନବାଲାନ୍ସ ଅଛି, ହେଲା। ଇନବାଲାନ୍ସ ବେଲେ ଦେଖୁନ୍, ବାଲାନ୍ସ ନାଇଁ ନା, ବହୁତ ଜିନିଷ ଚେଞ୍ଜେସ୍ ଆସୁଛି, ହେଲା। ଆପଣ ଗୋଟେ ତାର ମାନେ ଦୁଇ ଜଣଙ୍କର ଭିତରେ କଥାବାର୍ତ୍ତା ନାଇଁ ହେବାର ବେଲେ ଏଇ ଜାଗାରେ ବହୁତ ଲୋକ ଭାବୁଥିବେ ଯେ ଆମର ଦୁଇ ଜଣଙ୍କର ଭିତରେ ରିଲେସନସିପ୍ ସରିଗଲା ବୋଲିକରି। କିନ୍ତୁ ଏଇ ଜାଗାରେ ୟୁନିଭର୍ସ ବୋଲୁଛନ୍ ଯେ ଆରୁ ଏଇ ଜାଗାରେ ଆପଣ ଦୁଇ ଜଣ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଜର୍ଣ୍ଣିରେ ହିଁ ଅଛନ୍, ଯେନ୍ଥିର୍ ଲାଗି ନିକେ ଏତ୍କି ପେନ୍, ଏତ୍କି କଷ୍ଟ ତାର୍ମାନେ ଆପଣକେ ମିଲୁଛେ। ଆପଣଙ୍କର ପାର୍ଟନର ବି ପେନ୍ରେ ଅଛନ୍, ଏମିତି ନାଇଁ ଯେ ପେନ୍ରେ ନାଇଁନ ବୋଲିକରି। ଇମୋସନାଲି ସେ ବି ଆପଣକେ କୌଣସି ଜିନିଷ କଣ୍ଟାକ୍ଟ ନାଇଁ କରିପାରବାର୍, ଯେନ୍ଟାକି ସେ ପେନ୍ରେ ଅଛନ୍, ହେଲା। ଆଉ ଇ ଜାଗାରେ ନିଶ୍ଚିତ ଭାବରେ ଦୁଇ ଜଣ ବାଲାନ୍ସ କରବାକେ ପଡ଼ବା। ସିଓର ଆସିବେ, କାଁ ନାଇଁ ଆସିବେ ଦୁଇ ଜଣଙ୍କର ଭିତରେ, କିନ୍ତୁ ଟିକେ ଟାଇମ୍ ଲାଗ୍ବା, ହେଲା। ମୁଇଁ ଯେନ୍ ତମକେ ଏଇ ଜାଗାରେ ଏବେ ଆକ୍ସନ୍ ନାଇଁ ନିଅନ୍ ବୋଲିକରି କହିଥିଲି ନା, କିନ୍ତୁ ଟାଇମ୍ ଟିକେ ଲାଗ୍ବା ଏଇ ଜାଗାରେ, ହେଲା। କାହିଁକି ସବୁ ଜିନିଷ ଗୋଟେ ଜିନିଷର ଖତମ ହେଲେ ଗୋଟେ ସମୟ ନେସି କି ନି? ଗୋଟେ ଜିନିଷ ଏବେ ଦେଖ, ଜବ୍ ଜଣେ ଛାଡ଼ି ଦେଇଛେ, ତମର ଜବ୍ କଥା କହିଦେଉଛେ ମୁଇଁ। ଜବ୍ ପ୍ରିପେୟାର ହେବାର୍ ଲାଗି, ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ଲାଗି ଯଦି ପ୍ରିପେୟାର ହଉଛ, କେତେ ପରିଶ୍ରମ କରବାକେ ପଡ଼୍ସି। ରିଲେସନସିପ୍ ବି ଗୋଟେ ସେମିତିଟା, ହେଲା। ଦୁଇ ଜଣଙ୍କର ଭିତରେ ଯଦି କିଛି ନା କିଛି କଥାବାର୍ତ୍ତା ବନ୍ଦ ହେଇଯାଇଛେ ବେଲେ ଏଇ ଜାଗାରେ ତମେ ନିଜର ଇଚ୍ଛାରେ ତ ନାଇଁ ହେଇପାରେ। ତମର ଇଚ୍ଛା ଥିଲେ ତାଙ୍କର ଇଚ୍ଛା ନାଇଁ, ତାଙ୍କର ଇଚ୍ଛା ଥିଲେ ତମର ଇଚ୍ଛା ନାଇଁ, ହେଲା। ଏମିତି ଜିନିଷ ହଉଛି ଏଇ ଜାଗାରେ।
ବେଲେ ଦୁଇ ଜଣକେ ଫାଷ୍ଟ ବାଲାନ୍ସ ହେବାକେ ପଡ଼ବା, ତେବେ ଯାଇକରି ଦୁଇ ଜଣଙ୍କର ଭିତରେ ଇନେ ଆକ୍ସନ୍ ହେବା, ହେଲା, ଗୋଟେ ରିୟୁନିୟନ ହେବା। କିନ୍ତୁ ବହୁତ ଟାଇମ୍ ଲାଗ୍ବା। ଏବେ ବି ତମେ ଯଦି ଭାବୁଛ, ୱେଟ୍ କରୁଛ ବେଲେ ୱେଟ୍ ମୋର୍ ଯା ହିସାବରେ ନେଇ କର। ବର୍ତ୍ତମାନ ନିଜର ଉପରେ ଫୋକସ୍ ହୁଅ, କାହିଁକି ୱେଟିଂ ଏନର୍ଜିରେ ନେଇ ରହ। ୱେଟିଂ ଏନର୍ଜିରେ ହେଲେ ବହୁତ କଷ୍ଟ ପାଇବ। ଏନ୍ତା ଲାଗ୍ବା ଯେ ଧୋକା ଦେଲେ ପାର୍ଟନର ଭଳିଆ ଲାଗ୍ବା ତମକେ, ହେଲା। ତମକେ ଲାଗ୍ବା ହେନ୍ତି ଲାଗୁଛେ ଯେ ମତେ ତ ପାର୍ଟନର ଧୋକା ଦେଲେ, ଆହୁରି କେତେ ଦିନ ମୁଇଁ ଜଗବି ବୋଲିକିରି ତମେ ଏ ଜାଗାରେ ଭାବୁଛ, ହେଲା। ଏ ଜାଗାରେ ମୁଇଁ ବହୁତ ଭଲ ପାଇଲି ବୋଲଛ, ଠିକ୍ ଅଛି, ଭଲ ପାଇଛ ବୋଲିକରି ତ ଭଲ ପାଇବାର ପରୀକ୍ଷା ଏ ଜାଗାରେ ବାବା ନଉଛନ୍ ନା, ୟୁନିଭର୍ସ ନଉଛନ୍, ଦୁଇ ଜଣକେ ଅଲଗା ଅଲଗା କରି କରି। ଦୁଇ ଜଣଙ୍କର ଭିତରେ ଦେଖନ୍, ଡେଥ୍ କାର୍ଡ଼ ଆସିଥିଲା, ଏବେ ଦେଖଉଥିଲି ଯେନ୍ଟା ଡେଥ୍ କାର୍ଡ଼ ଆସିଥିଲା, ସେ ଜିନିଷଟା କାଣା ଏ? ସବୁ ଜିନିଷ ଖତମ ହେଇଯିବା, ତାପରେ ଗୋଟେ ରିୟୁନିୟନ ହେବା କି ଗୋଟେ ନ୍ୟୁ ବିଗିନିଂ ହେବା, ତେବେ ଯାଇକରି ଏଇନା ବହୁତ ଦେଖ କିଛି ନା କିଛି ସତ ମିଛ ରହିଛେ ଆପଣଙ୍କ ରିଲେସନସିପ୍ରେ। ତାର ଅର୍ଥ ପାର୍ଟନର ଯଦି ଆପଣକେ ମିଛ କହୁଛନ୍ ବେଲେ ଇ ଜାଗାରେ ଆପଣ ଧୋକାରେ ଅଛନ୍, ଆରୁ ଆପଣ ଯଦି କିଛି ମିଛ କହୁଛନ୍ ପାର୍ଟନରକେ ବେଲେ ଇ ଜାଗାରେ ପାର୍ଟନର ଧୋକାରେ ଅଛନ୍। ତାଙ୍କେ ଲାଗୁଛେ ଆପଣ ମିଛ କହୁଛନ୍, ଆପଣକେ ଲାଗୁଛେ ପାର୍ଟନର ମିଛ କହୁଛନ୍। ଏ ମିଛଟା କାହାକେ କିଏ କହୁଛେ ଯେ ଏଇଟା ତ ୟୁନିଭର୍ସ ଏକା ଜାଣିଥିବେ, ମହାଦେବ ବାବା ଏକା ଜାଣିଥିବେ, ହେଲା। କିନ୍ତୁ ଏଇ ଜାଗାରେ ଦୁଇ ଜଣ ଦେଖୁନ୍, ଲଭର୍ସ କାର୍ଡ଼ ଆସୁଛେ ବେଲେ ମୁଇଁ କହିବି ଯେ ଦୁଇ ଜଣ ଆଗକେ ସିଓର ଭେଟବେ, ନାଇଁ ଭେଟବେ ବୋଲିକରି ନାଇଁ ନ। ଦେଖମା ରିୟୁନିୟନ କେବେ ହଉଛନ୍ ଆପଣଙ୍କର ରିଲେସନସିପ୍ରେ, ରିୟୁନିୟନ କେବେ ହଉଛି ଦୁଇ ଜଣଙ୍କର। ଦେଖୁନ୍, ଏ ଜାଗାରେ ବୋଲୁଛନ୍, ମୁଇଁ କହିଲି ପରେ ଏ ଜାଗାରେ ଆପଣକେ ବହୁତ ତାର୍ ମାନେ ଏବେ ମେଡ଼ିଟେସନ୍ କରୁନ୍, ମନ୍ତ୍ର ଜାପ କରୁନ୍। ଏ ଜାଗାରେ ବହୁତ ତାର୍ ମାନେ ଟିକେ ଟାଇମ୍ ଲାଗ୍ବା, ଧୈର୍ଯ୍ୟ ଟିକେ ଧରବାକେ ପଡ଼ବା। ଧୈର୍ଯ୍ୟର ପରୀକ୍ଷା ବୋଲି ଭାବିନିଅ। ଧୈର୍ଯ୍ୟର ପରୀକ୍ଷା ହେଲେ ଯାଇ ଦେଖ, ମୁଁ କହୁଛେ ନା, ମେଡ଼ିଟେସନ୍ କର, ମନ୍ତ୍ର ଜାପ କର, କାହିଁକି ତମେ ବର୍ତ୍ତମାନ ତମର ଲାଇଫ୍କେ ଟିକେ ଫୋକସ୍ କର। ତମର ଲାଇଫ୍ରେ ଫୋକସ୍ କଲେ ସେ କାଣା ହେବା କି ତମେ ତାଙ୍କେ ଦିମାଗରୁ ଯେତେବେଲେ କାଢ଼ିଦେବ ଯେ ଇ ପାର୍ଟନର ତ ମୋର୍ ନାଇଁ ଆସନ୍ ନା, ଆର୍ ମୁଇଁ ତାଙ୍କେ କେଁଥିର୍ ଲାଗି ତାର୍ ମାନେ ମତେ ମିଛ କହିଲା କି କାଣା ବୋଲିକରି ଭାବୁଛନ୍, ମୁଇଁ କାଣା ମିଛ କହିଲି ଯଦି ଭାବୁଛ ବେଲେ ସେଟା ସେ ଜାନିଥିବେ, ଆଜ୍ଞା। ତମର ଦୁଇ ଜଣଙ୍କର ଭିତରେ ଏଇଟା ହଉଛି ଜେନେରାଲ ରିଡ଼ିଂ। କିଛି ନା କିଛି କାର ଲାଇଫ୍ରେ କିଏ କାଣା ହଉଛେ, ଏ ଆପଣ କହିଛନ୍ ନା ତ ସେ କହିଛନ୍। ଏ ଜାଗାରେ ବେଲେ ନିକେ ଟାଇମ୍ ଲାଗ୍ବା, କିନ୍ତୁ ଏଇ ଜାଗାରେ ଯଦି ଆପଣ ୱେଟ୍ କରୁଛନ୍, ପାର୍ଟନରକେ ମ୍ୟାନିଫେଷ୍ଟ କରୁଛନ୍ ବେଲେ ପାର୍ଟନର ସିଓର ଆସିବେ, ହେଲା। ବର୍ତ୍ତମାନ ଦୁଇ ଜଣଙ୍କର ରିୟୁନିୟନ ନାଇଁ ଦିଶବାର, ହେଲା। ଦେଖମା କାଣା କହୁଛନ୍ ବାବା, ଆପଣଙ୍କର ଲାଗି ଗାଇଡେନ୍ସ କାଣା। ମେଡ଼ିଟେସନ୍ କରୁନ୍ ଡିଅର୍, ମେଡ଼ିଟେସନ୍ କଲେ ସବୁ ଜିନିଷର ସମାଧାନ ହେସି। ଆଉ ଯଦି ମେଡ଼ିଟେସନ୍ କରବାର୍ ଲାଗି ଚାହୁଁଛନ୍ ବେଲେ ଏନେ ପର୍ସନାଲ୍ ରିଡ଼ିଂ ନଉନ୍, ଯାର୍ ପାଖୁ ବି ନଉନ୍, ମୋର୍ ପାଖୁ ହୁଏତ କି ଅନ୍ୟ ଜଣଙ୍କର। କାଏଁ କି ଆପଣ ଗୋଟେ ମୁଇଁ ବୋଲଛେଁ ଯେ କିଛି ନା କିଛି ଗୋଟେ କନେକ୍ସନ୍ରେ ଅଛନ୍, ଯେନ୍ଟାକି ଏବେ କନେକ୍ସନ୍ ମିନ୍ସ ଟ୍ୱିନ୍ ଫ୍ଲେମ୍ ବି କନେକ୍ସନ୍ ଥାଇପାରନ୍। ଆପଣଙ୍କର ସିଚୁଏସନ୍ କାଣା ଏ ସେଟା ଜାଣିଲେ ପୁରା କ୍ଲିଅରଲି ଆପଣକେ ବତେଇ ହେବା କେନ୍ କନେକ୍ସନ୍ରେ ଅଛନ୍, ହେଲା। ହେଥିର୍ଲାଗି ଜାନୁ ହେଲେ ଗୋଟେ ନିଅନ୍, ଗାଇଡେନ୍ସ ନିଅନ୍, ହେଲା। ବର୍ତ୍ତମାନ ତ ପାର୍ଟନର ଆପଣଙ୍କରନୁ ଦୂରେ ଯାଇଛନ୍, ହେଲା, ବର୍ତ୍ତମାନ ନାଇଁ ଆସବାର୍। ଆପଣ ଯଦି ନିଜର ଉପରେ ଫୋକସ୍ କରିବେ, ନିଜର ସ୍ଥିତିଟା, ନିଜର ଭ୍ୟାଲ୍ୟୁଟା ଯଦି ଜାଣବେ, ତେବେ ଯାଇକରି ପାର୍ଟନର ଆପଣ ଆଡ଼କେ ତାର୍ମାନେ ଆସବାର୍ ଲାଗି ତାଙ୍କର ଦିମାଗରେ ଚେଞ୍ଜ ହେବା। ହେଥିଲାଗି ଆପଣ ବର୍ତ୍ତମାନ ପାର୍ଟନରକେ ୱେଟ୍ ନାଇଁ କରନ୍। ଆର୍ ଆପଣଙ୍କର କାମ ଯାହା ବି ପ୍ରଭୁ ଆପଣକେ ଗୋଟେ କିଛି ନା କିଛି ଉଦ୍ଦେଶ୍ୟରେ ଜନ୍ମ କରିଛନ୍, ଆର୍ ଆପଣଙ୍କର କାମ କିଛି ନା କିଛି ଦେଇଛନ୍। ମେ ବି ଆପଣ ଗୋଟେ ହାଉସ୍ ୱାଇଫ୍ ବି ହଉନ୍, ଗୋଟେ କାଣା କି ୱାର୍କିଂ ଓମେନ୍ ହୁନ୍, ମେନ୍ ହୁନ୍ କି ଯାହା ବି ଜବ୍, ବିଜନେସ୍ ଯାହା ବି କରୁନ୍, ଆପଣଙ୍କର ଲାଇଫ୍ରେ ଆପଣ କିଛି ନା କିଛି ତ କରୁଛନ୍, ତାର ଉପରେ ଫୋକସ୍ ରହୁନ୍। ଆର୍ ଇ ଜାଗାରେ କାମ ଉପରେ ଫୋକସ୍ ସାଙ୍ଗେ ସାଙ୍ଗେ ୟୁନିଭର୍ସ ଉପରେ ବି ମ୍ୟାନିଫେଷ୍ଟ କରୁନ୍, ବାବାଙ୍କର ଜାପ କରୁନ୍, ସିଓର ପାର୍ଟନର ଆସିବେ, ଦୁଇ ଜଣଙ୍କର ଭିତରେ ନ୍ୟୁ ବିଗିନିଂ ହେବା, ହେଲା। କିନ୍ତୁ ବର୍ତ୍ତମାନ ନାଇଁ ଲାଗବାର ଯେ ଆପଣଙ୍କର ପାର୍ଟନର ଏବେ ଏକା ତାର୍ମାନେ ଅଳ୍ପ ଦିନ ଭିତରେ ଆସିବେ ବୋଲିକରି ବିଲକୁଲ ନା ନାଇଁ ଦିଶବାର, ହେଲା। ଯେହେତୁ ଦୁଇ ଜଣଙ୍କର ଭିତରେ ନିକେ ବହୁତ ବହୁତ ଗୁଡ଼ା ଯେନ୍ ନାଇଁ କହେସନ୍ କେ ସୂତା ଛନ୍ଦି ହେଇଯାଇଛେ, ସେ ସୂତାକେ କାଟବାର୍ ଲାଗି ୟୁନିଭର୍ସ ଅଛନ୍, ମହାଦେବ ବାବା ଅଛନ୍। ଆପଣଙ୍କର ପ୍ରେୟାର ମାଧ୍ୟମରେ ହିଁ ସେ ସୂତାକେ ଆପଣ କାଟି ପାରବେ। ତେବେ ଯାଇକରି ଏ ଯେନ୍ ଗୁଟେ ଥର ଗଣ୍ଠି ପଡ଼ିଯାଏସି, ସେ ଗଣ୍ଠିଟା ସେ କେତେ ଜୋରରେ ଗଣ୍ଠି ପକେଇଛନ୍ ସେଟା ଆପଣଙ୍କର ନିଜର ନିଜର ରିଲେସନସିପ୍କେ ତାର୍ମାନେ ସେ ହିସାବରେ ନିଅନ୍।
ଯେ ଆମର ଦୁଇ ଲୋକର ଭିତରେ ଗଣ୍ଠି କେତେ ଜୋରସେ ଟାଇଟ୍ ଅଛେ। ଯଦି ଗଣ୍ଠି ଢିଲା ଅଛେ ବେଲେ ଆପଣ ଅଳ୍ପ ପ୍ରେୟାରରେ ବି ସେ ଜିନିଷଟା ଖୁଲିଯିବା। ଆର୍ ଗଣ୍ଠି ବହୁତ ଜଲ୍ଦି ଜୋରରେ, ମାନେ ଜୋରରେ ଯଦି ଟାଇଟ୍ ହେଇଛେ ବେଲେ ଇନେ ଆପଣଙ୍କର ବହୁତ ପ୍ରେୟାର ଦରକାର ପଡ଼ବା, ରିଚୁଆଲ୍ କରବାକେ ପଡ଼ବା, ମେଡ଼ିଟେସନ୍ କରବାକେ ପଡ଼ବା, ତେବେ ଯାଇକରି ଇନେ ଆକ୍ସନ୍ ଦିଶୁଛେ। ଆକ୍ସନ୍ ଅଛି, ପାର୍ଟନର ଆସିବେ ସିଓର, ଏନ୍ତା ନାଇଁ ଯେ ନାଇଁ ଆସନ୍ ବୋଲିକରି, କିନ୍ତୁ ଆପଣକେ ବହୁତ ପରିଶ୍ରମ କରବାକେ ପଡ଼ବା। ବର୍ତ୍ତମାନ ଆପଣ ଟିକେ ଲୋ ଏନର୍ଜିରେ ଯାଇପାରନ୍। ତାର ଲୋ ଏନର୍ଜି ବେଲେ ହେଲା ଟିକେ ଖରାପ ଲାଗୁଛେ, କିଛି କାହାକେ ବିଶ୍ୱାସ ନାଇଁ ହେବାର୍, ତାର୍ ମାନେ ଇମୋସନାଲି ଅପସେଟ୍ ରହୁଛନ୍, କାଣା କରବି ନାଇଁ କରବି କିଛି ଜାଣି ନାଇଁ ପାରବାର୍। ଏସବୁ ସିଚୁଏସନ୍ ଯଦି ଆପଣଙ୍କର ସାଙ୍ଗେ ହଉଛେ ବେଲେ ମେଡ଼ିଟେସନ୍ ଷ୍ଟାର୍ଟ କରୁନ୍ ଆର୍ କାନୁ ଗୋଟେ ସିଓର ପର୍ସନାଲି ତାର୍ ମାନେ ଗାଇଡେନ୍ସ ମାଗୁନ୍, ଯେନ୍ଟାକି ସେଟାକେ କରି କରି ଯିବେ ବେଲେ ଯାଇକି ଆପଣଙ୍କର କିଛି ନା କିଛି ଆଗକେ ଆପଣକେ ମିଲବା ବୋଲୁଛେ। ଇନେ ବାବା ହେନ୍ତା ବୋଲୁଛନ୍, ୟୁନିଭର୍ସ ବି ସେନ୍ତା ବୋଲୁଛନ୍। Thank you so much. ଆଉ ଦେଖୁନ୍, ଆପଣ ମୁଇଁ ତ କହିବି ଯେ ଆପଣ ଯାହା ବି ବର୍ତ୍ତମାନ ନିଜର ଉପରେ ଫୋକସ୍ ରହିବେ ତ ପାର୍ଟନର ଆପଣଙ୍କର ଆଡ଼େ ଆସିବେ, ଆପଣଙ୍କର ଇଚ୍ଛା ପୂର୍ଣ୍ଣ ହେବା ଆର୍ ଆପଣ ଦୁଇ ଜଣଙ୍କର ଫେର୍ ଥରେ ରିଉନିଅନ ହେବା, କିନ୍ତୁ ଆପଣକେ ୱେଟ୍ କରବାକେ ପଡ଼ବା। Thank you so much. Shri ଶିବାୟ ନମସ୍ତୁଭ୍ୟମ୍।